ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ଢେର ସାରା ଆଶୀର୍ବାଦରୁ ମୁଁ ବି ବହୁତ ବଢିଆ ଅଛି। ତ ଏବେ ମୁଁ ଗାଧେଇକି ଠାକୁର ପୂଜା କରିକି ଆସିଲି। ଆଉ ଆମ ବାପା ବି ଯାଇଥିଲେ ଠାକୁରାଣୀ ପୂଜା କରିବା ପାଇଁ। ଆମ ବାପା କନକ ଦୁର୍ଗା ପୂଜା କରନ୍ତି, ଯାଇଥିଲେ ପୂଜା କରିବା ପାଇଁ, ଏବେ ଆସିଲେ। ଆଉ ମୁଁ ଯାଉଛି ତାଙ୍କୁ ଖାଇବା ପାଇଁ ଦେବି। ଏବେ ମୁଁ ବାପାଙ୍କୁ ଖାଇବା ପାଇଁ ଦେଇ ସାରିଲି ଆଉ ଯାଉଛି ଆମେ ଜଳଖିଆ କରିବା ପାଇଁ କିଛି ବନେଇବି। ଆମ ବାପା ମାନେ କିଛି ବନେଇଲେ ସେମିତି ଖାଆନ୍ତିନି, ତାଙ୍କର ସକାଳୁ ଚାହା ନହେଲେ ସାଦା ପାଣିରେ ଚୁଡ଼ା, ଚିନି, ବିସ୍କୁଟ, ସେଓ ଏସବୁ ପକେଇକି ସେ ସକାଳୁ ଖାଆନ୍ତି। ଦେଖନ୍ତୁ ଆମ ବାପା ଏଇଠି ଖାଇ ବସିଛନ୍ତି। ଦେଖନ୍ତୁ ଚୁଡ଼ା ଖାଉଛନ୍ତି। ଚୁଡ଼ା ଖାଆନ୍ତି, ଚୁଡ଼ା, ସେଓ, ବିସ୍କିଟ ଆଉ ଏମିତି ଖାଆନ୍ତି। ଆଉ ଦେଖିଲେ ଆପଣମାନେ, ଆମ ବୋଉ ଏଇଠି ଦାନ୍ତ ଘଷୁଛନ୍ତି। ଦେଖନ୍ତୁ ବସିକି ଗାଧେଇବେ ଆଉ ଟିକେ ପରେ। ମୁଁ ପାଣି ଗରମ କଲେ ସେ ଗାଧେଇବେ। ଗରମ କରିବିନି ଏନୁ, ଚା କରିଦଉଛି, ଆଗ ଖାଇଦିଅ ତାପରେ ନହେଲେ ଗାଧେଇବ।
ନାଇଁ।
ଆଉ ଥଣ୍ଡା ପଡୁଛି, ସେଥିପାଇଁ ମୁଁ କହୁଥିଲି ବୋଉଙ୍କୁ କି ଆଗ ଖାଇଦିଅ ତାପରେ ଗାଧେଇବ। ବୋଉଙ୍କର ଶ୍ୱାସ ଅଛି ନା, ତ ଟିକେ ଲେଟରେ ଗାଧେଇଲେ ଭଲ। ଆଉ ସେ ମନା କରୁଛନ୍ତି, କହିଲେ ନାଇଁ ମୁଁ ଗାଧେଇ ସାରିଲେ ଖାଇବି। ମୁଁ ଯାଉଛି ତାଙ୍କ ପାଇଁ ପାଣି ଗରମ କରିଦେବି। ପାଣି ଗରମ କରିସାରିଲେ ସେ ଗାଧେଇଲେ ଖାଇବେ। ମୁଁ ଯାଉଛି ଆଜି ପୁରୀ ଆଉ ଆଳୁ କଷା ବନେଇବି। ସାର୍ଙ୍କୁ ଟିକେ ଆଳୁ କଷା ଭଲ ଲାଗେ। ମୁଁ ଯାଉଛି ପୁରୀ ଆଉ ଆଳୁ କଷା ବନେଇବି। ଦେଖନ୍ତୁ ଆମ ବାପା ଗୋଟେ ଶାଗ ନେଇକି ଆସିଲେଣି।
ଲୋକ ଉଠେଇକି କଣ ହବ ସେ ଯେ?
କୋଉଠୁ ଆଣିଲ?
ସଜନା ଶାଗ ଟିକେ କୋବି ହେଇନି, ଖାଇତ ସାଇଲି ଆଉ।
ତରକାରୀ ହେଇ ଆସିଲାଣି। ମୁଁ ପୁରୀ କରିବା ପାଇଁ ଗୋଲ କରିଛି। ବୋଉଙ୍କୁ ଭୋକ ହେଲାଣି। ଦେଖନ୍ତୁ ଆଳୁଦମ ପୁରା ଓକେ। ଏବେ ତାକୁ ଓହ୍ଲେଇଦବା। ଦେଖନ୍ତୁ ପୁରା ପୁରୀ ତରକାରୀ ପୁରା ଓକେ। ଆମ ବୋଉ ବସିଛନ୍ତି। ଦେଖନ୍ତୁ ବୋଉ, ଦେଖନ୍ତୁ ମାମା ଆଉ ମୁଁ, ଆମେ ତିନି ଜଣ ଖାଇବୁ ଯାଉଛୁ। ଭାତ ବସେଇ ଦେଇଛି, ଶାଗ ବସିକି ବାପା ଯୋଉ ଶାଗ ଆଣିଥିଲେ ମୁଁ ସେଇଠି ବସିକି ତାକୁ ବାଛି ଦଉଛି, ସଜନା ଶାଗ।
ହେଇଯାଇଛି।
ଦେଖନ୍ତୁ, ସାର୍ଙ୍କ ପାଇଁ ମୁଁ ଗୋଟାଏ କୁର୍ତ୍ତା ଅର୍ଡ଼ର କରିଥିଲି ମେସୋରେ। ତ ଏଇଟା ମାନେ ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ଆସିନି, ଅଲଗାଟା ପଳେଇ ଆସିଛି। ତ ତାକୁ କ୍ୟାନସେଲ୍ ମାରିକି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ମୋର କାମ ସରିଯାଇଛି ଆଉ ମୁଁ ବସିକି ବାସନ ଷ୍ଟାଣ୍ଡରେ କଲର୍ ଦେଉଛି। ଆକ୍ଚୁଆଲି ବାସନ ଷ୍ଟାଣ୍ଡ ପ୍ରାୟ 2 ବର୍ଷ ପରେ ହେଇଯିବ ଆସିଲାଣି, କିନ୍ତୁ ସେଥିରେ କଲର୍ ଦିଆହେଇନଥିଲା। ତ ମୁଁ ବସିକି କଲର୍ ଦେଉଛି। ରୋଷେଇ ଶୀଘ୍ର ସାରିଦେଲି ଆଉ ଝିଅ ବସି ମୋର ଭିଡ଼ିଓ କରୁଛନ୍ତି। ସାର୍ ଥିଲେ କଲର୍ ଦେଇ ଦେଇଥାନ୍ତେ, କିନ୍ତୁ ସାର୍ ନାହାନ୍ତି, ମାର୍କେଟ ଯାଇଛନ୍ତି, ତ ସେଥିପାଇଁ ମୁଁ ଦେଇଦେଉଛି। ଏବେ ଚାଲନ୍ତୁ ଆମେ ଦେଖିବା ଆମ ବାପାଙ୍କ ବିଷୟରେ ଆଜି କିଛି ଜାଣିବା। ଆସନ୍ତୁ, ଆମ ବାପାଙ୍କ ବିଷୟରେ କିଛି ଜାଣିବା।
ଆଉ ବସି ନଥିଲି କଣ କିରେ?
ଯୋଉ ତମେ ପାଲା ଗାଉଥିଲ ଟି?
ହଁ।
କହିଲ, କାହାଙ୍କ ସାଙ୍ଗରେ, ମାନେ ଗାୟକ କୋଉ ଗାୟକଙ୍କ ସାଙ୍ଗେ ଗାଉଥିଲ?
କୋଉ ଗାୟକ ସାଥିରେ?
ହଁ।
ମୁଁ କେତେ ଗାୟକ ସାଥିରେ ଗାଇଛି, ଆଉ କଣ ମନେ ପଡୁଛି?
ମନେ ନାହିଁ। ଏଇ ଯୋଉ ତମ ପୁଅଙ୍କ ଗୁରୁଙ୍କ ସାଙ୍ଗେ ଗାଉଥିଲ ଟି? ତମ ପୁଅଙ୍କ ଗୁରୁଙ୍କ ସାଙ୍ଗେ ଗାଉଥିଲ ଟି?
ହଁ।
କଣ?
ବାହିନୀପତିଙ୍କ ସାଥିରେ ବି ଗାଇଛୁ, ତାଙ୍କ ଗାଁରେ ଗାଇଛୁ।
ହଁ।
ଆଉ ଅନେକ ଗାୟକ ସାଥିରେ ଆମେ ଗାଇଛୁ, କିଛି ଅସୁବିଧା ନାହିଁ।
ଜୋରେ। ହଁ।
ଆଉ ଆମେ ତ ପାଳିଆ ଫାଳିଆ ଲୋକ, ଆମକୁ କଣ କହିବାକୁ, ଆଉ ବି ମନେ ପଡୁନି କିଛି।
ହଁ। ନାଇଁ।
ଇଏ
ଏଇ ଯୋଉ ଗୀତଟା ଗାଉଥିଲ, ଯୋଉ ଖସି ପଡୁଛି କି ଆକାଶୁ, କଣ ସେ ଗୀତଟା କହିଲ ଟିକେ।
କଳାକର ବର କନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ ଖସି ପଡୁଛି କି ଆକାଶୁ, ଖିଅ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଆଉ ମନେ ନାହିଁ।
ଆଉ ଯୋଉ ପିଲାଙ୍କର ଯୋଉ ଗୀତଟା ଗାଉଥିଲ, ଛୋଟ ପିଲାଙ୍କର ଯୋଉ ଗୀତଟା, ଛୋଟ ପିଲାଙ୍କର ଯୋଉ ଗୀତଟା ଗାଉଥିଲ, ଛୋଟ ଛୁଆଙ୍କର।
ଆଉ ମନେ ଝିଅ ପଡୁନି ରେ।
ମନେ ପଡୁନି? ଆମ ବାପା ହଉଛନ୍ତି ମାନେ ପାଲାରେ ଶ୍ରୀପାଳିଆ, ଆଉ ମୁଁ ତାଙ୍କ ବୋହୂ ଗାୟିକା, ତାଙ୍କ ପୁଅ ଗାୟକ। ତ ଆମ ପରିବାର ହିଁ କଳାରେ ସୃଷ୍ଟି।
ଏକା ମାଡ଼େକେ ଘରକୁ ଆଇଲି, ରାଗିକି ସୁର ବାବୁକୁ ପାଟି କରିଦେଇ ବାଡେଇଲା ବୋଲି ଆଇଲି, ଲୁଚିଲି ଯାଇ ଜଟଣୀରେ।
ଚଟଣି।
ଦେଖନ୍ତୁ, ଆମ ବାପା ତାଙ୍କ ପାଠ ପଢା କଥା କହୁଛନ୍ତି ଆଉ କହିଲେ ମୁଁ ଟୋଟାଲ ପଢିନି, ଗୋଟେ ବାଡେଇକି ଆଇଛି ଜଟଣୀ।
ଆଉ ପାଠ କେତେବେଳେ ମୁଁ ପାଠ ପଢିନି ବିଲକୁଲ।
ହଁ।
ଏକା ମାଡ଼େକେ ଘରକୁ ଆଇଲି, ଜଟଣୀରେ ଲୁଚିଲି।
ହୁଁ। ହଁ।
ଜଟଣୀରେ ଲୁଚିଲି, ଆଉ ପଢିଲିନି ଯେ।
ଚାକିରି କେମିତି କରିଥିଲ ଚାକିରି?
ରେଳବାଇ ଚାକିରି କରିଥିଲି।
ବିନା ପାଠ ପଢାରେ ହଉଥିଲା ସେତେବେଳେ।
ହଁ, ବିନା ପାଠ ପଢାରେ।
ଆମ ବୋଉ ତମେ କୋଉ ଯାଏ ପଢିଛ?
ହଁ, ପଞ୍ଚମ ପଢିଛି ତ ଆଉ।
ପାଞ୍ଚ
ସେତେବେଳର ପଞ୍ଚମ ମାନେ ଏବେକାର ମେଟ୍ରିକ ସହିତ ସମାନ।
ଝିଅ, ଗୋଟେ କଥା କହିବି, ଅର୍ଥ ନଥାଇ ସେ କଥାରେ ଥାଇ ବଶୀକରଣ, ଟିକିଏ କର୍ଣ୍ଣେ ପଡ଼ିଲେ ନଚ ରହି ଚରଣ, ଅଙ୍ଗୁଷ୍ଠି ଧରି ଚଲାନ୍ତେ ପୁର ପ୍ରାଙ୍ଗଣେ ନେଇ, ଇନ୍ଦ୍ର ସମ୍ପଦକୁ ଧନରେ ସେତ ତୁଚ୍ଛ ମଣଇ।
ପଞ୍ଚମ ପଞ୍ଚମ।
ଦେଖନ୍ତୁ, ଏଠି ଆମର ବାପା ବସିଛନ୍ତି, ଖେଳ ଦେଖୁଛନ୍ତି। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ ଅଛି। ଏଠି ବାପ ପୁଅ ବସିକି ଖେଳ ଦେଖୁଛନ୍ତି।
ଦେଖୁନୁ।